Hello everyone, welcome to Odisha E Classes. ଆଜିର କ୍ଲାସ୍ରେ ଆମେ ଶିଖିବା କିଛି ୱାର୍ଡ଼ର ମିନିଂ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ୍ ପାଇଁ। ୱିଥ୍ ଟ୍ରିକ୍ ଆପଣମାନେ ଏହାକୁ ଶିଖିବେ ଆଉ ଜୀବନ ସାରା କେବେ ବି ଭୁଲିବେ ନାହିଁ। ସୋ ଏଇଟା ହେଉଛି ଆମର ଥର୍ଡ଼ ଇଂଲିଶର କ୍ଲାସ୍। ୟା ପୂର୍ବରୁ ଦୁଇଟା କ୍ଲାସ୍ ଅଲରେଡ଼ି କରାଯାଇଛି, ତିନିଟା କ୍ଲାସ୍ କରାଯାଇଛି, ଗୋଟେ ମିସ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଆଉ ଦୁଇଟା କ୍ଲାସ୍ କରାଯାଇଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରିପାରିବେ। ନହେଲେ ନାହିଁ, ସେପାରେଟ୍ ପ୍ଲେଲିଷ୍ଟ ମଧ୍ୟ ଆଭେଲେବଲ୍ ଅଛି। OSSSC POର ଯାହା ବି କ୍ଲାସ୍ ଆମର ହେଇଛି, ସବୁର ପ୍ଲେଲିଷ୍ଟ ଆଭେଲେବଲ୍ ଅଛି। ଆଉ ଆମ ଚ୍ୟାନେଲରେ ଆପଣଙ୍କୁ OSSSC PO ପାଇଁ ସବୁଯାକ କ୍ଲାସ୍ ମିଳିଯିବ, ଡେଲି ଅପଲୋଡ଼ କରାଯାଉଛି। ସୋ ଯାହା ବି ଆପଣଙ୍କର ନିଡ଼୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲରେ ଆଜି ହିଁ ଆସିଛନ୍ତି, ତାହେଲେ ମଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଷ୍ଟାର୍ଟ କରିବା, ଆଜିର ୱାର୍ଡ଼ ଶିଖିବା। First word is lackluster. Okay, lackluster meaning, okay, ୟା ଅର୍ଥ ହେଉଛି ଡଲ୍। କିପରି ଭାବରେ ଆମେ ମନେ ରଖିବା ଲ୍ୟାକ୍ ଲଷ୍ଟର ଅର୍ଥ ହେଉଛି ଡଲ୍ ବୋଲି? ଦେଖନ୍ତୁ, ଗୋଟେ ଗୋଟେ ୱାର୍ଡ଼କୁ ଆପଣ ଲ୍ୟାକ୍ ଲଷ୍ଟରକୁ ଦୁଇଟା ଅଲଗା ଅଲଗା ୱାର୍ଡ଼ରେ ଡିଭାଇଡ଼ କରିଦିଅନ୍ତୁ। ଗୋଟେ ରହିଲା ଆପଣଙ୍କର ଲକ୍, ଅନ୍ୟଟି ରହିଲା କ'ଣ? ଲ୍ୟାକ୍, ଆଉ ଗୋଟେ ହେଉଛି ଲାଷ୍ଟର। ଲ୍ୟାକ୍ ଅର୍ଥ କ'ଣ? କମି ରହିଯିବା କୌଣସି ଜିନିଷରେ ବା ଅଭାବ ରହିବା, ନା ନାଇଁ? ଲ୍ୟାକ୍ ଅର୍ଥ ହେଉଛି କ'ଣ? ଅଭାବ। ଆଉ ଲଷ୍ଟର ହେଉଛି କ'ଣ? ଚମକ। Very simple. ଯେଉଁଥିରେ ଚମକର ଅଭାବ ଥାଏ, ତାକୁ ଆମେ ଡଲ୍ କହିଥାଉ ନର୍ମାଲି। ମନ୍ଦ, ଯାହା ମଧ୍ୟରେ କ'ଣ ବ୍ରାଇଟନେସ୍ ନଥାଏ, ତାକୁ ଆମେ ନର୍ମାଲି କ'ଣ କହିଥାଉ? ଡଲ୍ କହିଥାଉ। ସୋ ଲ୍ୟାକ୍ ମିନ୍ ଅଭାବ, ଲଷ୍ଟର ମିନ୍ ଚମକ। ଯେଉଁଥିରେ ଚମକର ଅଭାବ, ତାହା ଡଲ୍। ଓକେ, ମନେ ରହିଲା? ନେକ୍ସଟକୁ ଯିବା, ଆଉ ଗୋଟେ ୱାର୍ଡ଼ ଶିଖିବା, ସାଇଡ୍। ଓକେ, ସାଇଡ୍ ଅର୍ଥ ହେଉଛି the act of killing. Okay, ଆମର ହତ୍ୟା କରିବାର କାର୍ଯ୍ୟଟାକୁ କ'ଣ କୁହାଯାଏ? ସାଇଡ୍ ବୋଲି କୁହାଯାଏ। ଆପଣମାନେ ବହୁତ ସାରା ୱାର୍ଡ଼ ଶୁଣିଥିବେ, ପେଷ୍ଟିସାଇଡ୍, ଜର୍ମିସାଇଡ୍, ହର୍ବିସାଇଡ୍, ମ୍ୟାଟ୍ରିସାଇଡ୍, ହୋମିସାଇଡ୍, ବହୁତ ସାରା ୱାର୍ଡ଼ ଶୁଣିଥିବେ ନା, ଯେଉଁଟା ସାଇଡ଼୍ରେ ଅଛି। ସବୁ ଯାକ ଆମେ ଡିସ୍କସ୍ କରିବା। ଓକେ, କିଛି ବି କନଫ୍ୟୁଜନ୍ ରହିବନି। ଦେଖନ୍ତୁ, ସାଇଡ଼୍ର ଅର୍ଥ ହେଉଛି କ'ଣ? ଦ ଆକ୍ଟ ଅଫ୍ କିଲିଂ, ହତ୍ୟା କରିବାର ପ୍ରକ୍ରିୟା। ଯଦି ଆପଣଙ୍କୁ ଦେଇଥିବ ସୁଇସାଇଡ୍, ଦେଖନ୍ତୁ, ବଢ଼ିଆ ଭାବରେ ମନେ ରଖିବା, ସୁଇର ଅର୍ଥ କ'ଣ? ସ୍ୱୟଂ, ନିଜେ ନିଜକୁ ନିଜେ ମାରିଦେବାକୁ କୁହାଯାଏ ସୁଇସାଇଡ୍, ଆତ୍ମହତ୍ୟା। ଠିକ୍ ହେଲା? ଆତ୍ମହତ୍ୟା ମନେ ରହିଲା। ଏଇଟା ଅଲରେଡ଼ି ଆପଣମାନେ ଆକୁ ଜାଣିଛନ୍ତି। ପ୍ୟାଟ୍ରିସାଇଡ୍। ଓକେ, ଯଦି କ୍ୱେଶ୍ଚିନ୍ ଅଛି ଆପଣଙ୍କର ପ୍ୟାଟ୍ରିସାଇଡ୍ର ସିନୋନିମ୍ କ'ଣ, ୟା ଫିର୍ ଦେଇଥିବ "An act of killing father is called patricide", ଆପଣଙ୍କୁ ଆସିବ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନରେ ମଧ୍ୟ ଆସିପାରେ। ସୋ ଡିଟେଲରେ ଜାଣନ୍ତୁ। ପ୍ୟାଟ୍ରି ଅର୍ଥ ହେଉଛି କ'ଣ? ଫାଦର। ଓକେ, ପ୍ୟାଟ୍ରି ଅର୍ଥ ଫାଦର। ଆଉ ରହିଲା ସାଇଡ୍ ଅର୍ଥ କ'ଣ? ହତ୍ୟା କରିବା। ଯଦି ଆପଣଙ୍କୁ ଆପଣଙ୍କର ପିତାର ହତ୍ୟାର ଅଭିଯୋଗ ଅଛି, ତାହେଲେ ସେଟାକୁ ପ୍ୟାଟ୍ରିସାଇଡ୍ କୁହାଯାଏ, ଅର୍ଥାତ୍ ବାପାଙ୍କ ହତ୍ୟା। ଓକେ, ଆଉ ଯଦି ଥିବ ସରୋରିସାଇଡ୍। ଓକେ, ସରୋରିସାଇଡ୍ ମିନ୍ ସିଷ୍ଟରର ହତ୍ୟା। ଯଦି ଆପଣଙ୍କୁ ଆପଣଙ୍କର ଭଉଣୀର ହତ୍ୟା ଅଭିଯୋଗ ଅଛି, ତାହେଲେ ସେଟା କୁହାଯାଏ କ'ଣ ନା ସରୋରିସାଇଡ୍। ଓକେ, ସେହିପରି ଭାବରେ ଫ୍ରାଟ୍ରିସାଇଡ୍। ଫ୍ରାଟ୍ରିସାଇଡ୍ କହିଲେ ଭାଇର ହତ୍ୟା। ମନେ ରଖନ୍ତୁ, ଗୋଟେ ଗୋଟେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଫ୍ରାଟ୍ରିସାଇଡ୍ ଅର୍ଥ ହେଉଛି କ'ଣ? ଭାଇର ହତ୍ୟା। ସେମିତି କ'ଣ ହେଇଯିବ ଆଉ ଗୋଟେ? ମ୍ୟାଟ୍ରିସାଇଡ୍। ମ୍ୟାଟ୍ରିସାଇଡ୍ କହିଲେ କ'ଣ? ମାତୃହତ୍ୟା ବା ମାର ହତ୍ୟା। ହୋମିସାଇଡ୍। ହୋମିସାଇଡ୍ କହିଲେ ନର୍ମାଲି ହତ୍ୟା, ଯେଉଁଟାକି ମର୍ଡ଼ର କୁହାଯାଏ। ଜଣଙ୍କ ହାତରେ ଯଦି ଇଲିଗାଲି ଆଉ ଜଣଙ୍କର ମର୍ଡ଼ର କରାଯାଏ, ତାକୁ ହୋମିସାଇଡ୍ ବୋଲି କୁହାଯାଏ। ସେହିପରି ଭାବରେ ଆପଣମାନେ ଶୁଣିଛନ୍ତି ଇନସେକ୍ଟିସାଇଡ୍। ଏହାର ଅର୍ଥ କ'ଣ? ଇନସେକ୍ଟର ଦମନ କରିବା। ଜର୍ମିସାଇଡ୍, ଅଣୁଜୀବମାନଙ୍କର ଦମନ କରିବା। ହର୍ବିସାଇଡ୍, ଯେଉଁ ସବୁ ତୃଣକ ରହିଥାନ୍ତି ତାଙ୍କୁ ଦମନ କରିବା। ବୁଝିହେଲା ତ? ଇଏ ସବୁ ସାଇଡ୍ ଅର୍ଥ ହେଉଛି କ'ଣ? ଆକ୍ଟ ଅଫ୍ କିଲିଂ। ମନେ ରହିଲା? ବହୁତ ସାରା ୱାର୍ଡ଼ ଆମେ ଶିଖିପାରିବା। ନେକ୍ସଟ, ଇଣ୍ଟ୍ରୋସ୍ପେକ୍ସନ୍। ଇଣ୍ଟ୍ରୋସ୍ପେକ୍ସନ୍ ଅର୍ଥ ସେଲ୍ଫ ଆସେସମେଣ୍ଟ, ଅର୍ଥାତ୍ ନିଜର ନିଜେ ମୂଲ୍ୟାଙ୍କନ କରିବା, ଅର୍ଥାତ୍ ନିଜକୁ ନିଜେ ପରଖିବା, ନିଜକୁ ନିରୀକ୍ଷଣ କରିବା କି ଆମେ କ'ଣ ବୋଲି। ଠିକ୍ ହେଲା? ତାକୁ କୁହାଯାଏ ସେଲ୍ଫ ଆସେସମେଣ୍ଟ। ଓକେ, ଇଣ୍ଟ୍ରୋସ୍ପେକ୍ସନ୍। ଓକେ, ଦେଖନ୍ତୁ, ଇଣ୍ଟ୍ରୋ ଅର୍ଥ କ'ଣ? ଇଣ୍ଟ୍ରୋ ଅର୍ଥ ୱିଦିନ୍। ଠିକ୍ ହେଲା? ୱିଦିନ୍ ଅର୍ଥ କ'ଣ? କିଛି ଜିନିଷ ଭିତରେ, କିଛି ଜିନିଷ ଭିତରେ। ସ୍ପେକ୍ସନ୍ ହେଇଛି ଇନ୍ସପେକ୍ସନ୍ରୁ। ଇନ୍ସପେକ୍ସନ୍ ଅର୍ଥ ହେଉଛି ନିରୀକ୍ଷଣ କରିବା। ମନେ ରଖନ୍ତୁ, ନିରୀକ୍ଷଣ କରିବା। ଇଣ୍ଟ୍ରୋସ୍ପେକ୍ସନ୍ ଅର୍ଥ କ'ଣ ହେଲା? ନିଜକୁ ନିଜେ ନିରୀକ୍ଷଣ କରିବା। ସୋ ସେଲ୍ଫ ଆସେସମେଣ୍ଟ ମନେ ରହିଲା? ନିଜକୁ ନିଜେ ନିରୀକ୍ଷଣ କରିବା, ଇଣ୍ଟ୍ରୋସ୍ପେକ୍ସନ୍। ଆଉ ଗୋଟେ ୱାର୍ଡ଼ ରହିଛି ଆପଣଙ୍କର ବିଫ୍ ଅପ୍। ବିଫ୍ ଅପ୍ ଅର୍ଥ କ'ଣ? ଷ୍ଟ୍ରଙ୍ଗ ହେବା ବା ମଜବୁତ ହେବାକୁ କୁହାଯାଏ beef up, not brief up, beef up. Okay, beef ଅର୍ଥ ଆପଣମାନେ ଜାଣିଛନ୍ତି ମାଂସ, ମାଂସକୁ କୁହାଯାଏ ବିଫ୍। ଅପ୍ ଅର୍ଥ କ'ଣ? ବିଫ୍ ଅପ୍, ଅପ୍ ଅର୍ଥ ହେଉଛି ତାକୁ ବଢ଼େଇ ଦେବା।
କ'ଣ କରିବା? ବଢ଼େଇବା। ଆପଣମାନେ ଜିମ୍କୁ ଯାଆନ୍ତି ନା ମାଂସ ବଢ଼େଇବା ପାଇଁ, that mean ମସଲ୍ସରେ ଗ୍ରୋ ହୁଏ ନର୍ମାଲି। ମାନେ ମସଲ୍ସ କଥା ଯଦି ଏମିତି କହିବା, ଏମିତି ଆପଣଙ୍କର ଜଷ୍ଟ ବଡି है ନା, ମସଲ୍ରେ ଗ୍ରୋ ହେଉଛି। ବିଫ୍ ଅପ୍, ବିଫ୍ ଅପ୍ ହେଲେ ଷ୍ଟ୍ରଙ୍ଗ ହେବା ବା ମଜବୁତ ହେବାକୁ କୁହାଯାଏ ବିଫ୍ ଅପ୍ ହେବା। ଓକେ, ତାହେଲେ ଏମିତି ଆପଣ ବିଫ୍କୁ ଦେଖିକି, ବିଫ୍ ଅର୍ଥ ମାଂସ, ଅପ୍ ଅର୍ଥ ହେଉଛି ବଢ଼େଇବା। ବିଫ୍ ଅପ୍, ମାଂସ ବଢ଼େଇ ଦେଉଛନ୍ତି ମାନେ କ'ଣ? ଆପଣ ଜିମ୍ ଯାଇ ଷ୍ଟ୍ରଙ୍ଗ ହେଉଛନ୍ତି। ଏମିତି ମନେ ରଖିଦିଅନ୍ତୁ, ବି ଷ୍ଟ୍ରଙ୍ଗ। ଓକେ, ଷ୍ଟ୍ରଙ୍ଗ ହେବାକୁ କୁହାଯାଏ ବିଫ୍ ଅପ୍। ଭେଞ୍ଜିଆନ୍ସ ମନେ ରଖନ୍ତୁ। ଭେଞ୍ଜିଆନ୍ସ ଅର୍ଥ କ'ଣ? ଭେଞ୍ଜିଆନ୍ସ ହେଉଛି ପ୍ରତିଶୋଧ ନେବା। ଓକେ, ପ୍ରତିଶୋଧ, ଭେଞ୍ଜିଆନ୍ସ। ଦେଖନ୍ତୁ, ଭେଞ୍ଜିଆନ୍ସକୁ ଆମେ ରି ଆଉ ଏ ଲଗେଇକି ମଧ୍ୟ ନୂଆ ୱାର୍ଡ଼ କରିପାରିବା। ଦେଖନ୍ତୁ, ଭେଞ୍ଜିଆନ୍ସ, ଭେଞ୍ଜିଆନ୍ସ, ଭେଞ୍ଜକୁ ଦେଖନ୍ତୁ, ୟାର ଭେଞ୍ଜ, ଏଥିରେ ଯଦି ଭେଞ୍ଜ ଆପଣ ଲଗେଇଦେବେ ହେଇଯିବ କ'ଣ ଆପଣଙ୍କର? ରିଭେଞ୍ଜ। ରିଭେଞ୍ଜ ଅର୍ଥ କ'ଣ? ପ୍ରତିଶୋଧ ନେବା ନାଇଁ? ରିଭେଞ୍ଜ ଅର୍ଥ କ'ଣ? ପ୍ରତିଶୋଧ ନେବା। ଆଉ ଆରୁ ହେଇଯିବ ଆପଣଙ୍କର ଆଭେଞ୍ଜ। ଆଭେଞ୍ଜ ଅର୍ଥ ମଧ୍ୟ ହେଇଗଲା ଆପଣଙ୍କର ପ୍ରତିଶୋଧ। ଓକେ, ପ୍ରତିଶୋଧ ନେବା। ଆଭେଞ୍ଜର୍ସ ମୁଭି ଦେଖିଥିବେ ଆପଣମାନେ, ତାହେଲେ ପ୍ରତିଶୋଧ ନେବା। ତାହେଲେ ସେ ରିଭେଞ୍ଜ ହଉ, ଆଭେଞ୍ଜ ହଉ, ୟା ଫିର୍ ଆପଣଙ୍କର ଭେଞ୍ଜିଆନ୍ସ ହଉ, ଭେଞ୍ଜିଆନ୍ସ ଅର୍ଥ ପ୍ରତିଶୋଧ, ରିଭେଞ୍ଜ ହେଉଛି ପ୍ରତିଶୋଧ ନେବା, ଆଭେଞ୍ଜ ମଧ୍ୟ ପ୍ରତିଶୋଧ ନେବା। କିନ୍ତୁ ଏ ଦୁଇଟା ଜିନିଷ ମଧ୍ୟରେ ଫରକ ଅଛି। ଆଭେଞ୍ଜ ରହିଲା ଆପଣଙ୍କର ନ୍ୟାୟ ପାଇଁ ପ୍ରତିଶୋଧ ନେବା। କେହି ଜଣେ ଅନ୍ୟାୟୀ ଅଛି, ଖରାପ ଲୋକ ଅଛି, ତାକୁ ପ୍ରତିଶୋଧ ନେବାକୁ ଆପଣ ଚାହୁଁଛନ୍ତି ନ୍ୟାୟ ପାଇଁ, ତାହେଲେ ସେଇଟା ହେଇଯିବ ଆଭେଞ୍ଜ। ଓକେ, ଆଉ ରିଭେଞ୍ଜ ହେଇଯିବ କ'ଣ? ପର୍ସନାଲି ଆପଣ ନିଜ ପାଇଁ, ନିଜ ସହିତ କିଛି ଗୋଟେ ହେଇଛି, ଆପଣ ନିଜ ପାଇଁ କ'ଣ କରୁଛନ୍ତି? ପ୍ରତିଶୋଧ ନେଉଛନ୍ତି, ସେଇଟା ହେଇଯିବ ଆପଣଙ୍କର ରିଭେଞ୍ଜ। ଓକେ, ତାହେଲେ ଭେଞ୍ଜିଆନ୍ସର ଅର୍ଥ କ'ଣ? ପ୍ରତିଶୋଧ। Okay, next brunch. Brunch ଅର୍ଥ ଡେରିରେ ଜଳଖିଆ ଖାଇବା। ଠିକ୍ ହେଲା? ବ୍ରଞ୍ଚ, ବ୍ରଞ୍ଚ ଅର୍ଥାତ୍ ନା ହିଁ ଇଏ ଲଞ୍ଚ ଅଛି, ନା ହିଁ ଇଏ ବ୍ରେକଫାଷ୍ଟ ଅଛି। ଓକେ, ବ୍ରେକଫାଷ୍ଟ ଦେଖନ୍ତୁ, ଭି ବି ଆର୍ ଏଇଟା ନେଇଯାଆନ୍ତୁ ୟାକୁ ବ୍ରେକଫାଷ୍ଟ, ଆଉ ଅଞ୍ଚ ନେଇଯାଆନ୍ତୁ ଆପଣଙ୍କର ଲଞ୍ଚରୁ। ନା ହିଁ ଇଏ ଆପଣଙ୍କର ବ୍ରେକଫାଷ୍ଟ ଅଛି, ନା ହିଁ ଇଏ ଲଞ୍ଚ ଅଛି, ତାର ମଝି ମଝିଆ ଯେଉଁ ଖାଇବା, ଅର୍ଥାତ୍ ଆପଣଙ୍କର ବ୍ରେକଫାଷ୍ଟ ନେବାରେ ଡେରି ହେଇଯାଇଛି, ସେ ସମୟରେ ଆପଣଙ୍କୁ କୁହାଯାଏ ବ୍ରଞ୍ଚ। ସେ ଭୋଜନକୁ କ'ଣ କୁହାଯାଏ? ବ୍ରଞ୍ଚ ଅର୍ ଡେରିରେ ଜଳଖିଆ ଖାଇବା। ଓକେ, ନେକ୍ସଟ ଇନଡୋମିଟେବଲ୍। ଇନଡୋମିଟେବଲ୍ ଦେଖନ୍ତୁ, ଇନ୍କୁ ଅଲଗା କରିଦିଅନ୍ତୁ, ମାର୍କର ଚେଞ୍ଜ କରିନେବା। ଇନ୍କୁ ଅଲଗା କରିଦିଅନ୍ତୁ ଆଉ ଡୋମିଟେବଲ୍କୁ ଅଲଗା କରିଦିଅନ୍ତୁ। ଦେଖନ୍ତୁ, ଏଠି ଦୁଇଟା ୱାର୍ଡ଼ ହେଇଗଲା। ଡୋମିଟେବଲ୍ ଅର୍ଥ କ'ଣ? ଯାହାକୁ କ'ଣ କରିପାରିବା ଆମେ? ପ୍ରଭାବିତ କରିପାରିବା ନାହିଁ, ହେଲା, ତାକୁ କହିବା ଆମେ ଇନଡୋମିଟେବଲ୍, ଅର୍ଥାତ୍ ଡୋମିନେଟ୍ ସେ ହେଇପାରିବ ନାହିଁ। ଓକେ, ଡୋମିଟେବଲ୍ କେଉଁଥିରୁ ଆସିଛି? ଡୋମିନେଟ୍ରୁ। ଡୋମିନେଟ୍ ଜାଣିଛନ୍ତି ଆପଣମାନେ, ଅଧିକ ପ୍ରତିକ୍ରିୟାଶୀଳୀ, ଅଧିକ ପ୍ରଭାବଶାଳୀ। ଠିକ୍ ହେଲା? ଯିଏ ଅଧିକ ପ୍ରଭାବଶାଳୀ ତାକୁ ଡୋମିନେଟ୍ ବୋଲି କୁହାଯାଏ। ଆଉ ଏଇଟା ହେଉଛି କ'ଣ? ଇନଡୋମିନେଟ୍ ଅର୍ ଡୋମିଟେବଲ୍। ଓକେ, ୟାର ଅର୍ଥ ହେଉଛି ଯାହାକୁ ଆମେ ଦବେଇ ପାରିବାନି ବା ୟାକୁ କ'ଣ, ୟା ଉପରେ କୌଣସି ପ୍ରଭାବ କାହାର ପଡ଼ିବ ନାହିଁ। ଠିକ୍ ହେଲା? ଇନ୍ ଲାଗିଯାଇଛି ନା, ତେଣୁ ଏଇଟା କ'ଣ ହେଇଗଲା? ଅପୋଜିଟ୍ ହେଇଗଲା। ଯାହାକୁ ନର୍ମାଲି ଅପ୍ରେସ୍ କରିହେବନି, ଦବେଇ ହେବନି, ଠିକ୍ ହେଲା, ଯାହା ଉପରେ କୌଣସି କାହାର ପ୍ରଭାବ ପଡ଼େ ନାହିଁ, ସେ ଅଛି ଇନଡୋମିଟେବଲ୍ ପର୍ସନ୍। ଓକେ, ନେକ୍ସଟ ସ୍କାରସିଟି। ସ୍କାରସିଟିର ଅର୍ଥ ହେଉଛି ଅଭାବ। ସୋ ସ୍କେୟାର ଅର୍ଥ କ'ଣ? ଡରେଇବା, ଡର। ସିଟି ହେଉଛି କ'ଣ? ସିଟି ହେଉଛି ନଗର। ତାହେଲେ ନଗରକୁ କିଏ ଡରଉଛି? ଅଭାବ ଡରଉଛି। ସୋ ସ୍କାରସିଟି ଅର୍ଥ ହେଉଛି କ'ଣ? ଅଭାବ। ଏମିତି ଆପଣ ମନେ ରଖିପାରିବେ ଟ୍ରିକ୍ରେ। ସିମ୍ପାଥି। ସିମ୍ପାଥି, ସିମ୍ପାଥି ଅର୍ଥ କ'ଣ? ସହାନୁଭୂତି। ୟା ଦେହରୁ ଆଉ ଗୋଟେ ୱାର୍ଡ଼ ଆସିପାରିବ, ଏପାଥି। ଓକେ, ଏପାଥି ଅର୍ଥ ହେଉଛି ଅନ୍ୟମାନଙ୍କ ଫିଲିଙ୍ଗକୁ ବୁଝିବା। ଓକେ, ଅନ୍ୟମାନଙ୍କ ଫିଲିଙ୍ଗକୁ ବୁଝିବା ହେଉଛି ଆପଣଙ୍କର ଇପାଥି। ସେହିପରି ସିମ୍ପାଥି ହେଉଛି ସହାନୁଭୂତି ଜଣାଇବା। ୟାର ଆଉ ଗୋଟେ ୱାର୍ଡ଼ ଆସିବ ଆପଣଙ୍କର ପ୍ୟାଥେଟିକ୍। ପ୍ୟାଥେଟିକ୍, ପ୍ୟାଥେଟିକ୍ ହେଉଛି କ'ଣ? ପିଟିସିଏବଲ୍। ଓକେ, ପିଟିଏବଲ୍, ପିଟିଏବଲ୍, ଯେଉଁଥିରେ ଆପଣ କ'ଣ ପିଟି ଦେଖେଇବେ ବା ଦୟା ଦେଖେଇବେ। ଯାହାକୁ ସହାନୁଭୂତି ଦେଖେଇ ହେବ ବା ଯିଏ ସହାନୁଭୂତି ଦେଖେଇବା ଯୋଗ୍ୟ, ତାକୁ ପିଟିଏବଲ୍ କୁହାଯାଏ। ଠିକ୍ ହେଲା? ନେକ୍ସଟ ଓମ୍ନିପୋଟେଣ୍ଟ। ସବୁଠାରୁ ଅଧିକ ଶକ୍ତିଶାଳୀକୁ କୁହାଯାଏ ଓମ୍ନିପୋଟେଣ୍ଟ। ଦେଖନ୍ତୁ, ଦୁଇଟା ୱାର୍ଡ଼ ଅଛି, ଗୋଟେ ହେଲା ଓମ୍ନି। ଓମ୍ନି ଅର୍ଥ କ'ଣ? ସବୁ। ଠିକ୍ ହେଲା? ଆଉ ପୋଟେଣ୍ଟ ଅର୍ଥ କ'ଣ? ପୋଟେନ୍ସ ନର୍ମାଲି ଆପଣଙ୍କର କ୍ଷମତା ଅର୍ଥରେ ଆସେ। ଆପଣମାନେ pH scale ଜାଣିଥିବେ ନାଇଁ? ତାହେଲେ ହାଇଡ୍ରୋଜେନ୍ ପୋଟେନ୍ସ, ଯେଟା ପୋଟେନ୍ସିଆଲ ଅଫ୍ ହାଇଡ୍ରୋଜେନ୍, ସେହିପରି ଭାବରେ ବହୁତ ସାରା ସାଇନ୍ସ କ୍ଲାସ୍ ମଧ୍ୟ ହେଇଛି ଆମର, ଷ୍ଟାଟିକ୍ ଜିକେ କ୍ଲାସ୍ ହେଇଛି, ହିଷ୍ଟ୍ରିରୁ ମଧ୍ୟ କ୍ଲାସ୍ ହେଇଛି, ପଲିଟିକ୍ସରୁ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରିପାରିବେ। ଆଉ ମଷ୍ଟ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି ଡେଲି। ଓକେ, ତାହେଲେ ପୋଟେଣ୍ଟ ହେଉଛି କ'ଣ? କ୍ଷମତା। ତାହେଲେ ଇଏ କ'ଣ? ଓମ୍ନି ପୋଟେଣ୍ଟ ହେଲା ଯାହାର ସବୁଠାରୁ ଅଧିକ କ୍ଷମତା ଅଛି, that mean ସେ ହେଉଛି ସବୁଠାରୁ ଅଧିକ ଶକ୍ତିଶାଳୀ। ସେହିପରି ଭାବରେ ଆପଣମାନେ ଗୋଟେ ଟର୍ମ ଶୁଣିଥିବେ କ'ଣ? ଓମ୍ନିଭୋରସ୍, ନାଇଁ? ଓମ୍ନିଭୋରସ୍ ୟାର ଅର୍ଥ କ'ଣ? ଅମ୍ନି ହେଲା ସବୁ, ଭୋରସ୍ ମାନେ ଯିଏ ସବୁ ଖାଏ, ଠିକ୍ ହେଲା? ତାକୁ ଆମେ ଓମ୍ନିଭୋରସ୍ କହୁ। ନର୍ମାଲି ବିୟର, ହ୍ୟୁମାନ୍, ଆମେ ୟାକୁ ଅମ୍ନିଭୋରସ୍ କହୁଛେ, କାରଣ ଇଏ ସବୁ କିଛି ଖାଆନ୍ତି। ତା ସହିତ ଆଉ ଗୋଟେ ଟର୍ମ ମଧ୍ୟ ଆସେ, ଓମ୍ନିସିଏଣ୍ଟ। ଓମ୍ନି ଅର୍ଥାତ୍ ସବୁ, ସିଏଣ୍ଟ ଅର୍ଥ ହେଉଛି କ'ଣ? ଜଣ, ନୋଇଂ ପର୍ସନ୍, ଯାହାକୁ ସବୁ କିଛି ଜଣା, ତାକୁ କ'ଣ କହନ୍ତି? ଓମ୍ନିସିଏଣ୍ଟ। ଓକେ, କିଛି ୱାର୍ଡ଼ ଆମେ ଶିଖିଲେ, ଠିକ୍ ହେଲା? ତାହେଲେ କିଛି ୱାର୍ଡ଼ ଆମେ ଜାଣିବାକୁ ପାଇଲେ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏଇଟା ଜଷ୍ଟ ସିନୋନିମ୍ର ଷ୍ଟାର୍ଟିଂ ଥିଲା କିଛି ୱାର୍ଡ଼ ଜାଣିବାର। ୟା ରିଲେଟେଡ୍ ଯାହା ବି କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିଛି, ତା ସହିତ ଆମେ ଡେଲି MCQs ବେସିସ୍ରେ କ୍ୱେଶ୍ଚନ୍ ଆଣିବା। ୟା ପର କ୍ଲାସ୍ଟା ଆମର MCQs ରହିବ ସିନୋନିମ୍ ଆଉ ଆଣ୍ଟୋନିମ୍ସର, ଆଉ ଯାହା ଯାହା ତା ଦେହରେ ଚାରିଟା ଏକ୍ସଟ୍ରା ୱାର୍ଡ଼ସ୍ ରହିବେ ଯେଉଁଟାକି ଆପଣଙ୍କର ଅପସନ୍ରେ, ତାକୁ ମଧ୍ୟ ଆମେ ଏଲାବୋରେଟ୍ କରିକି ଚାଲିବା। ୟା ପୂର୍ବରୁ ଯାହା ସବୁ କ୍ଲାସ୍ ହେଇଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମଷ୍ଟ ଭିଜିଟ୍ କରି ଦେଖନ୍ତୁ। ଆଉ ଯଦି ଏଇଟା ହେଲ୍ପଫୁଲ୍ ଲାଗୁଛି ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ।